ଯୁବକଙ୍କୁ ହ୍ୟାଣ୍ଡକପ୍ ପକାଇ ନିଲମ୍ବିତ ହେଲେ ଥାନା ଅଧିକାରୀ। ବିନା ମାମଲାରେ 2 ଦିନ ଥାନାରେ ଯୁବକଙ୍କୁ ଅଟକ ରଖିଥିଲେ ଥାନା ଅଧିକାରୀ ଶ୍ରୀ ବଲ୍ଲଭ ସାହୁ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନାରେ। ମାମଲା ରୁଜୁ ନ ହୋଇ ଜଣେ ଯୁବକଙ୍କୁ 2 ଦିନ ଥାନାରେ ଗୋଡ଼ ହାତରେ ହ୍ୟାଣ୍ଡକପ୍ ପକାଇ ରଖିଥିଲେ ଥାନା ଅଧିକାରୀ। ଖବର ପାଇ ବାଲେଶ୍ୱର ସାଂସଦ ପହଞ୍ଚି ହସ୍ତକ୍ଷେପ କରିବା ସହିତ ଏସ୍ପିଙ୍କ ସହ କଥା ହେବା ପରେ ଯୁବକଙ୍କୁ ଛାଡ଼ିଥିଲେ ଥାନା ଅଧିକାରୀ। ସୂଚନା ଅନୁଯାୟୀ, ଭୋଗରାଇ ଥାନା ଅନ୍ତର୍ଗତ ଜୟରାମପୁର ଗ୍ରାମର କାର୍ତ୍ତିକ ଚନ୍ଦ୍ର ଭୋଳ ଏକ ମୋଟର ସାଇକେଲ ଅଦଳବଦଳକୁ ନେଇ ଭୋଗରାଇ ଥାନାରେ ବାରବାଟିଆ ଗ୍ରାମର ଜୟନ୍ତୀ ରଥଙ୍କ ଅଭିଯୋଗ ଅନୁଯାୟୀ ଯୁବକଙ୍କୁ ଗତକାଲି ପୋଲିସ ଉଠାଇ ଆଣି ଥାନାରେ ଅଟକ ରଖି ତଦନ୍ତ କରୁଥିଲା। ମାତ୍ର 2 ଦିନ ଧରି ଯୁବକଙ୍କୁ ଗୋଡ଼ ହାତରେ ବେଡ଼ି ପକାଇ ମାଡ଼ ମାରିବା ଘଟଣା ଯୁବକଙ୍କ ସ୍ତ୍ରୀ ଭୋଗରାଇ ବିଜେପି ନେତା ଆଶିଷ ପାତ୍ରଙ୍କ ପାଖରେ ଅଭିଯୋଗ କରିଥିଲେ। ଆଜି ବାଲେଶ୍ୱର ସାଂସଦ ପ୍ରତାପ ଷଢ଼ଙ୍ଗୀ ଭୋଗରାଇ ଗସ୍ତରେ ଥିବାବେଳେ ଉକ୍ତ ଘଟଣା ସମ୍ପର୍କରେ ତାଙ୍କୁ ବିଜେପି ନେତା ଅବଗତ କରାଇଥିଲେ ଏବଂ ପରେ ସାଂସଦ ଭୋଗରାଇ ଥାନାକୁ ଆସି ପ୍ରଥମେ ଘଟଣାର ସତ୍ୟାସତ୍ୟ ଦେଖିବା ପରେ ବାଲେଶ୍ୱର ଏସ୍ପିଙ୍କ ସହିତ ଭିଡିଓ କଲ୍ରେ ଯୁବକଙ୍କ ହାତଗୋଡ଼ ବନ୍ଧା ଥିବା ବେଡ଼ିରେ ଏସ୍ପିଙ୍କୁ ଦେଖାଇ ସମସ୍ତ ଘଟଣାର ହସ୍ତକ୍ଷେପ କରିଥିଲେ। ଥାନା କର୍ମଚାରୀ ଅଟକ ଯୁବକଙ୍କୁ ପ୍ରବଳ ମାଡ଼ ମାରିଥିବା ସାଂସଦଙ୍କ ପାଖରେ ଯୁବକ ମଧ୍ୟ ଅଭିଯୋଗ କରିଥିଲେ। ଭୋଗରାଇ ଥାନାର ଅଧିକାରୀ ଶ୍ରୀ ବଲ୍ଲଭ ସାହୁ ଏସ୍ପିଙ୍କ ସହିତ ଯୋଗାଯୋଗ ପରେ ଅଟକ ଥିବା ଯୁବକଙ୍କୁ ମେଡିକାଲ ପାଇଁ ପଠାଇଛନ୍ତି। ହାତରେ ଓ ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ସାଂସଦ ନିନ୍ଦା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଥିବା ବେଳେ ଥାନାରେ କର୍ମଚାରୀ ଅଭାବରୁ ଏଭଳି ବେଡ଼ି ପକାଯାଇଛି ବୋଲି ଭୋଗରାଇ ଥାନା ଅଧିକାରୀ ଶ୍ରୀ ସାହୁ କହିଛନ୍ତି।
ଏଇ ଗୋଟେ ଅସଭ୍ୟ ପରମ୍ପରା ଏ ଭୋଗରାଇ ଥାନାରେ ଅଛି। ଆଗରୁ ଥରେ ବି ମୁଁ ଆଇସିଙ୍କୁ ଫୋନ୍ କରିଥିଲି କିଛି ଦିନ ତଳେ, ମୋତେ ଆଶିଷ ଭାଇ କହିବାରୁ ଗୋଟେ ଲୋକ ବେଡ଼ି ପକେଇ ରଖିଥିଲେ ଏବଂ ଛୋଟ ଛୋଟ ଅପରାଧରେ ଲୋକଙ୍କୁ ଧରୁଛନ୍ତି, ବଡ଼ ବଡ଼ ଅପରାଧୀଙ୍କୁ ଛାଡ଼ି ଦେଉଛନ୍ତି। ମୋ ପାଖରେ ନିର୍ଦ୍ଦିଷ୍ଟ ଖବର ଅଛି। ଏବେ ଏଇ ଲୋକଟାକୁ ଯେଉଁ ବେଡ଼ି ପକେଇ ରଖିଛନ୍ତି, ଏଇଟା ବିଲକୁଲ ବେଆଇନ। କୌଣସି ଏତଲା ରେଜିଷ୍ଟ୍ରେସନ ହେଇନାହିଁ। ବିନା ପଞ୍ଜୀକରଣରେ କାର୍ଯ୍ୟାନୁଷ୍ଠାନ, ବିନା ଅନୁସନ୍ଧାନରେ ଦଣ୍ଡ, ଏ ଗୋଟେ ଅତ୍ୟନ୍ତ ଗର୍ହିତ କାମ। ସେଥିରେ ଅଭିଯୋଗ ହେଉଛି, ଜଣେ ଲୋକ ତା ମୋଟରସାଇକେଲ ଜଣକୁ ଦେଇକିରି ଆର ତା ମୋଟରସାଇକେଲକୁ ନେଇ ଆସିଥିଲା ଏକ୍ସଚେଞ୍ଜ କରିକି ଚଢ଼ିବ କିଛି ଦିନ ବୋଲି, ସେ ଫେରେଇଲାନି। ଏଇ ଅଭିଯୋଗରେ କାହାରିକୁ ଆରେଷ୍ଟ କରି ଫରୱାର୍ଡ କରିପାରିବେନି। ତାକୁ ଏଫଆଇଆର ରେଜିଷ୍ଟ୍ରେସନ କଲେ ବି 41 ନୋଟିସ୍ ଦେଇକି ଛାଡ଼ିବା କଥା। ଏପରି ଛୋଟିଆ କଥା, ସେ କଥାର ସତ୍ୟତା ପ୍ରମାଣ ହେଇନି, ତାକୁ ଆଣିକି 2 ଦିନ ହେଲା ବେଡ଼ି ପକେଇ ରଖିଦେଇଛନ୍ତି ଏବଂ ନିର୍ଦ୍ଦୟତା ପୂର୍ବକ ତା ଗୋଡ଼ରେ ହାତରେ ବେଡ଼ି ପଡ଼ିଥିଲା, ହାତଟା ଖୋଲି ଦେଇଛନ୍ତି, ଗୋଡ଼ଟା ପଡ଼ିଥିଲା। ଏବେ ମୁଁ ଏ ବିଷୟ ଏସ୍ପିଙ୍କୁ ଜଣେଇଲି, ଭିଡ଼ିଓ କନଫରେନ୍ସ କରି ଦେଖେଇଲି, ଆଇଆଇସିଙ୍କୁ ବି ପଚାରିଲି, ଏଫଆଇଆର କାହିଁ ରେଜିଷ୍ଟ୍ରେସନ ନ କରିକି ତାକୁ ଆରେଷ୍ଟ କଲେ? ଯଦି ହେଲା ଆସିଥିଲେ, ଆର ପାର୍ଟି ଆସିନଥିଲା ତ ନେଇ ଆସିଯାଇଥିଲା, ଠିକ୍ ଅଛି, ତାହେଲେ ତାକୁ କହିଦେବେ ଯା, କାଲିକି ଆର ପାର୍ଟି ଆସିବ, ତୁ ଆସିବୁ। ଏଥିରେ କିଛି ତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ନହେଲେ ତୁ ବସ୍, ଆର ପାର୍ଟିକୁ ଡାକୁଛେ। ଏ ତାକୁ ବେଡ଼ି ପକେଇବାର ତ କିଛି ଆବଶ୍ୟକତା ନାହିଁ, ସେଟା ନିୟମ ଦୃଷ୍ଟିରୁ ଅନୁମତି ନାହିଁ। ତେଣୁ ମାନେ ପୋଲିସ ବର୍ଦ୍ଦିରେ ରହିକି ନିୟମକୁ ଲଙ୍ଘନ କରୁଛନ୍ତି।
ଏଟା ବାରବାଟୀର ଜୟନ୍ତୀ ରଥ, ସେ ଅଭିଯୋଗ କରିଥିଲେ, କାର୍ତ୍ତିକ ଚନ୍ଦ୍ର ଭୋଳ ଜୟରାମପୁର ତାଙ୍କର ମୋଟରସାଇକେଲଟା ଚୋରିକି ନେଇଯାଇଛନ୍ତି। ତ ସେ ମୋଟରସାଇକେଲ ବି ତାଙ୍କର ରିକଭରି ହେଇଛି କାର୍ତ୍ତିକ ଭୋଳଙ୍କ ପାଖରୁ, ତାଙ୍କୁ ଅଣା ହେଇଛି, ସେ ବିଷୟରେ ତାଙ୍କୁ ରଖାହେଇଛି ଚୋରି କେସ୍ରେ। ନାଇଁ, ମାଡ଼ ମରା ହେଇନି। ଆମ ସିସିଟିଭି ମଧ୍ୟ ଅଛି, କାହାକୁ ମାଡ଼ ମରା ହେଇନାହିଁ। ଏବେ ଡିପାର୍ଟମେଣ୍ଟରେ ସବୁ ଲଞ୍ଚ ପାଇଛନ୍ତି, ଷ୍ଟାଫ୍ ତ ସର୍ଟ ଅଛନ୍ତି, ସେଇପାଇଁ ରଖାହେଇଛି 2 ଘଣ୍ଟା ବେଡ଼ି ପାଇଁ। ତାପରେ ପୁଣି ଷ୍ଟାଫ୍ ଆସିଗଲେ ତାକୁ ଜଗିବେ, ଗାର୍ଡ଼ିଂ କରିବେ।
ଦୁଇ ହାତ, ଗୋଟେ ହାତ ବେଡ଼ି, ଗୋଟେ ଗୋଡ଼ ବେଡ଼ି ପକେଇ କାଲି ବାଡ଼େଇଥିଲେ। ଲମ୍ବା ହେଇକି କନେଷ୍ଟବଳ ସେ ସେଠୁ ଦିଟା ଠେଙ୍ଗା, ଏମିତି ଗୋଟେ ଠେଙ୍ଗା ଆଣିକି ଏତେ ବଡ଼, ସେଇଠି ପିଟିଛନ୍ତି ଆଉ ସେଠି ପିଟିଛନ୍ତି। ଆହୁରି ପୁଣି ଧମକ ଦେଇଛନ୍ତି, ଆହୁରି 4 ଦିନ ପରେ ତୋତେ ତୋ କେସ୍ ଗୁଡ଼ା ସବୁ ଦଫା ଲଗେଇ ତୋତେ ଆମେ ବାହାରକୁ ପଠେଇଦେବୁ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।